କନ୍ଧମାଳ ଜିଲ୍ଲା ନୂଆଗାଁଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଧୁବାବୁ ଜୟନ୍ତୀକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଇଛି। ସ୍ଥାନୀୟ ଆମ ଓଡ଼ିଶା ପ୍ରତିନିଧି ସୁଭାଷ ଚନ୍ଦ୍ର ମହାରଣା ସଂଯୋଜନା କରିଥିବା ବେଳେ କୁଡ଼ୁତୁଲି ବାଳିକା ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ ମଙ୍ଗଳାଚରଣ ଗାନ ପୂର୍ବକ ମଧୁବାବୁଙ୍କ ଫଟୋରେ ଅତିଥି ଓ ଛାତ୍ରଛାତ୍ରୀଗଣ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ପଲାଇ ଓ ସୁରେଶ ଚନ୍ଦ୍ର ପାଇଟାଳ, ସାହିତ୍ୟ ଘର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଶିକ୍ଷକ ସନ୍ତୋଷ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧି ଭାଗୀରଥୀ ନାଥ, ତାପସ କୁମାର ନାୟକ, ସତ୍ୟନାରାୟଣ ପଣ୍ଡା, ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ପାତ୍ର, ଶିକ୍ଷକ ଓମ୍ ପ୍ରକାଶ ସାହୁ, ଦୀପକ କୁମାର ପ୍ରଧାନ, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାମନ୍ତରାୟ ସମେତ ସମସ୍ତ ଶିକ୍ଷକ ଓ କର୍ମଚାରୀଗଣ ସହଯୋଗ କରିଥିଲେ। ନୂଆଗାଁରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନିରକ୍ଷର, ପାଠ ପଢ଼ିନା, ଶିକ୍ଷା ନାହିଁ। ସେ ପ୍ରଥମେ ଏକଜୁଟ କଲେ। ଶିଳ୍ପ କଳକାରଖାନା ଦିନ ସାରା କଳା କାମ କରୁଛନ୍ତି, ତାଙ୍କୁ ସବୁ ଡାକିଲେ। ଡାକିକରି ଏକାଠି କରିକି ଗୋଟେ ନୈଶ ବିଦ୍ୟାଳୟ ସ୍ଥାପନ। ନୈଶ ହେଉଛି କେଉଁ ଶବ୍ଦ?